ଏଇ ଯୋଉ ଦଳା ଚକଟା କେମିତି ଘଟିଲା?
ସାର୍, ଆମେ ତ ଛିଡ଼ା ହେଇଥିଲୁ ଠିକ୍ ଠାକ୍, ପଛରୁ କିଛିଟା ପିଲା ଆସିଲେ। ଏତେ ମାନେ ବୋଧେ ଭାବୁଥିଲୁ ଆମ ପଛରେ ଯେଉଁ ପିଲା ସେ ମରି ଯାଇଥାନ୍ତେ, ମାନେ ଆମେ ତାଙ୍କୁ ସେଭ୍ କରିଦେଲୁ କହିବା କଥା। ତାପରେ ସେ ଦଳା ଚକୁଡ଼ାରେ ତ ପୁରା ବିଶ୍ୱାସ ବାହାରେ, ଏତେ ଭିଡ଼ ରାତିରେ।
କୋଉଠୁ ଆସିଥିଲେ?
ମୁଁ ଆଠଗଡ଼ରୁ ଆସିଥିଲି।
କ'ଣ ପାଇଁ ଆସିଥିଲେ?
ଯେହେତୁ ଇଣ୍ଡିଆ ସାଉଥ ଆଫ୍ରିକାର T20 match ଚାଲିଛି, ତେଣୁକରି ମୁଁ ଟିକେଟ୍ ପାଇଁ ଆସିଥିଲି। ଆଉ କାଲି ସନ୍ଧ୍ୟା 6ଟାରୁ ଆସିଥିଲି। ଆଉ ବହୁତ କଠିନ ପରିଶ୍ରମ କରିବା ଫଳରେ ମୋତେ ଏଇ ଟିକେଟ୍ ମିଳିଛି ଆଉ ମୁଁ ବହୁତ ଖୁସି ଅଛି। ଆଉ
ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ରଖିଥିଲେ ଏଇ ଯୋଉ ଟିକେଟ୍ କିଣିବା ପାଇଁ ଯୋଉ ବ୍ୟବସ୍ଥା ହେଇଛି?
ହଁ, ସେ ବହୁତ ଭଲ ସୁବିଧା ରଖିଥିଲେ। ଆଉ ଯେହେତୁ କାଲି ବହୁତ ଲୋକ, ତେଣୁକରି ବ୍ୟାରିକେଡ଼ ଦ୍ୱାରା ସମସ୍ତଙ୍କୁ ଭିତରକୁ ନେଉଥିଲେ, ବହୁତ ସାବଧାନ ସହିତ ନେଉଥିଲେ। ଆଉ ବହୁତ ଶୃଙ୍ଖଳା ବିଶୃଙ୍ଖଳା ହେଇନାହିଁ, ବହୁତ ଭଲରେ ଯାଇକି ଦର୍ଶକ ଟିକେଟ୍ କାଟି ନେଇକି ଆସିଛନ୍ତି।
ବାରବାଟୀ ଆମର ଗୋଟେ କଟକରେ ମ୍ୟାଚ୍ ହେଉଛି, ଆମେ ଗୋଟେ ଦେଖିବାନି ଲୋକାଲ୍ ଛୁଆ ହେଇକି? ସେଇଥିପାଇଁ ଟିକେଟ୍ ନେବାକୁ ଆସିଥିଲୁ ଆଉ।
କେତେବେଳେ ଆସିଥିଲେ?
କାଲି 24 ଘଣ୍ଟା ହେଇଗଲା, କାଲି ଦିନ 4ଟାରୁ ଅବିକା ହେଇଗଲା 4ଟା।
ଖାଇବା ପିଇବା ହେଇଛି?
ହଁ, ଖାଇବା ପିଇବା ଏଇଠି ଖାଇଥିଲୁ।
ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ହେଇଛି?
ପ୍ରଶାସନ ପକ୍ଷରୁ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, ବହୁତ ସୁନ୍ଦର ବ୍ୟବସ୍ଥା ବି ଏଇ ବର୍ଷ ହେଇଛି।
ପ୍ରଶାସନ ଉପରେ ଖୁସି ତ?
ଆଜ୍ଞା, ବହୁତ ଖୁସି ଆଜ୍ଞା।
କାଜିପାଟଣା।
କ'ଣ ପାଇଁ?
ଟିକେଟ୍ ପାଇଁ ଆସିଥିଲି, କ୍ରିକେଟ୍ ଫ୍ୟାନ୍ ତ ଇସିଲିଏ।
କେଉଁ ଖେଳ ହେଉଛି?
India South Africa.
କେତେ ତାରିଖରେ?
9 ତାରିଖ।
ଆପଣ କେତେଟା ଟିକେଟ୍ ପାଇଲେ?
ମୁଁ 2ଟା ଟିକେଟ୍, 5 ନମ୍ବର ଗ୍ୟାଲେରୀ।
କେତେ ପଇସା ନେଲେ ଚାର୍ଜେସ୍?
1200 1200, 2400।
ଆପଣ ଖାଲି ପାଦ?
ଚପଲ ସାର୍ ଛିଣ୍ଡିଗଲା ବା ଭିଡ଼ରେ, ପୁରା ଏତେ ଭିଡ଼ ଯେ ମାନେ କହିବା କଥା ନୁହେଁ। ଆମେ ଆସି ଲାଗିଲୁଣି ବୋଧେ 5ଟା, କାଲି 5ଟା ବେଳୁ ଲାଗିଲୁଣି ଆସି। ବହୁତ ବହୁତ ଭିଡ଼, ମାନେ ଏତେ ଭିଡ଼, ମାନେ ପୋଲିସ ଅଫିସର ମାନେ ମାନିବାକୁ ପଡ଼ିବ। ଆମ DCP ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଏଥର ବହୁତ ସୁରକ୍ଷିତରେ ମାନେ ଇଏ କରୁଛନ୍ତି। ମାନେ ଆରଥରକ ଭଳିଆ ଏତେ ବି କ୍ରାଉଡ଼ ନାହାନ୍ତି, କ୍ରାଉଡ଼ ତ ଅଛନ୍ତି କିନ୍ତୁ ବହୁତ ସୁରକ୍ଷିତ ଭାବରେ ତାଙ୍କୁ ଆମକୁ ଟିକେଟ୍ ଦେଇଛନ୍ତି। ଧନ୍ୟବାଦ ଦେବି DCP ଅଫିସରଙ୍କୁ।
ପରିମଳ ବ୍ୟବସ୍ଥା ଏବଂ ପାନୀୟ ଜଳ ବ୍ୟବସ୍ଥା ପ୍ରଶାସନ
ବହୁତ ବହୁତ ବଢ଼ିଆ କରିଛନ୍ତି। ଓସିଏ ପ୍ରଶାସନ ବହୁତ ବଢ଼ିଆ ଅଛି।
ଏଇ ଯୋଉ ଦଳା ଚକଟା କେମିତି ଘଟିଲା?
ସାର୍, ଆମେ ତ ଛିଡ଼ା ହେଇଥିଲୁ ଠିକ୍ ଠାକ୍, ପଛରୁ କିଛିଟା ପିଲା ଆସିଲେ। ଏତେ ମାନେ ବୋଧେ ଭାବୁଥିଲୁ ଆମ ପଛରେ ଯେଉଁ ପିଲା ସେ ମରି ଯାଇଥାନ୍ତେ, ମାନେ ଆମେ ତାଙ୍କୁ ସେଭ୍ କରିଦେଲୁ କହିବା କଥା। ତାପରେ ସେ ଦଳା ଚକୁଡ଼ାରେ ତ ପୁରା ବିଶ୍ୱାସ ବାହାରେ, ଏତେ ଭିଡ଼ ରାତିରେ। ଆଉ କିଛି ହଁ, ସେ ତ ବହୁତ ଚପଲ ସାର୍ ତ ବହୁତ ପଡ଼ିଛି।
ମାଉସୀ, ଟିକେଟ୍ ପାଇଲେଣି?
ଜମା ଆଜି ପାଇବା ଭଳିଆ ସୂଚନା ନାହିଁ, କାହିଁ ଆଗମନ ସୂଚନା ଦେଖାଉନି।
ଆଉ
ରାତି ସାରା ଅନିଦ୍ରା?
କାଲି ଅନିଦ୍ରା, ଦିନ ସାରା ଅନିଦ୍ରା, ଆଉ ଉପାସ ସବୁ କିଛି।
ମାଉସୀ।
ଗୁଲୁଗୁଲା ବିସ୍କୁଟ ଖାଇକି ମଣିଷ ରହିଛି।
ମାଉସୀ, କ୍ରିକେଟ ଖେଳ ଯୋଉ ହବ 9 ତାରିଖ ଦିନ, କିଏ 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 ଖେଳିବେ କ୍ରିକେଟ?
ସେଗୁଡ଼ା ମୁଁ କହିପାରିବିନି ଆଉ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।